ଜାନୁଆରୀ 15 ତାରିଖ ପରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ କେତେ ତାରିଖରେ ଟଙ୍କା ମିଳିବ ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ଡିସେମ୍ବର 30 ତାରିଖ ଯାଏ ତଦନ୍ତ ହେଉଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏ ବୃଦ୍ଧି କରାଯାଇଛି। ଏବେ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ମାର୍ଚ୍ଚ 30ରେ ଆବେଦନ କଲେ ମଧ୍ୟ ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ଏହି ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଇଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ। ମାର୍ଚ୍ଚ 30 ପରେ ବି ଆବେଦନ କଲେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ଏବେ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ କୌଣସି ତ୍ରୁଟିବଶତଃ, ତେଣୁ ସେମାନଙ୍କ ପାଇଁ ସମୟସୀମା ଯେଉଁ ଅବଧି ରହିଛି ତାକୁ ସରକାର ବଢ଼ାଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ 30ରେ ମଧ୍ୟ ଆବେଦନ କଲେ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ, କିନ୍ତୁ ଏଇ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ, ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ ଆପଣ କିଛି ଲସ୍ କରିବେନି, ଯୋଉଟା ପାଇଁ ଆମେ କହୁଥିଲୁ କି ଲସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ ସିଏ 2ଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପଡେଟ୍ ଆଉଟ୍ ଭୁଲ ହେଇଯାଇଛି, NPCI ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯୋଉ 5 ଏକର ଜମି ଅଛି ନାହିଁ, ଇଏ ଯୋଉ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ, ପୁଣି 15 ଯାଏ ଇନକ୍ୱାରି ହବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହବ ନିଶ୍ଚିତ ଭାବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ସୂଚନା ଦିଆଯାଇଛି ଯେ ଗାଁର ଶେଷ ମହିଳାଟେ ଯେପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନି, ଆଉ ଯଦି ସେ ମାର୍ଚ୍ଚ 30 ସୁଦ୍ଧା ବି ଆପ୍ଲାଏ କରୁଛନ୍ତି ତେବେ ଏକା ସଙ୍ଗରେ ଦୁଇଟି କିସ୍ତି ଟଙ୍କା ତାଙ୍କୁ ମିଳିବ। ତେବେ ଏ କଥା ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ତାଙ୍କୁ ହୁଏତ ଖୁସି କରିପାରେ, କିନ୍ତୁ ଏ ସମୟସୀମା ଅବଧିକୁ ବଢ଼ାଇବା ଭିତରେ ଆପଣଙ୍କୁ ଲାଗୁଛି ଯେ ମହିଳାମାନଙ୍କ ଭିତରେ ସେଇ ଉତ୍ସାହ ଯେଉଁ ଆରମ୍ଭରୁ ଦେଖିବାକୁ ମିଳିଥିଲା ଏବେ ସେଇଭଳି ରହିଥିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ସୁଭଦ୍ରା ସମ୍ପର୍କରେ, ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଥିଲା ଯେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ସୁଭଦ୍ରାର ଆବେଦନ ତାରିଖ ରହିଥିଲା ଯେ ପ୍ରଥମ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ, କାରଣ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବାର କାର୍ଯ୍ୟକ୍ରମ ରହିଥିଲା ବା ମୁଖ୍ୟମନ୍ତ୍ରୀ ତାକୁ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା କ୍ୟାବିନେଟ୍ରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସୁଭଦ୍ରାର ଆବେଦନ ରହିବ। ଆଜି ଏହି କଥାକୁ ପୁନର୍ବାର କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତାଙ୍କର କହିବାର କଥା ରହୁଛି ଯେ ଗାଁର ଶେଷ ମହିଳା ଯେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ସେ ପର୍ଯ୍ୟନ୍ତ ସୁଭଦ୍ରାର ଆବେଦନ ଖୋଲା ରହିବ, ଆବେଦନ କରିପାରିବେ ହିତାଧିକାରୀ। ଏବଂ ମାର୍ଚ୍ଚ 30 ତାରିଖ ରହିବ ଯେତେବେଳେ ବି ମହିଳା ଯଦି ମାର୍ଚ୍ଚ 30 ତାରିଖ ସୁଦ୍ଧା ଯେକୌଣସି ହିତାଧିକାରୀ ଯଦି ଆବେଦନ କରିବେ ସେ ସମୟରେ ଦୁଇଟି କିସ୍ତି ଦୁଇଟି କିସ୍ତି ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆମେ କହୁଥିଲେ ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ ହିତାଧିକାରୀ, କିନ୍ତୁ ମାର୍ଚ୍ଚ 30 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ମାର୍ଚ୍ଚ 30 ତାରିଖ ସୁଦ୍ଧା ଯଦି ଆବେଦନ କରିବେ ଏକା ସଙ୍ଗେ ଦୁଇଟି କିସ୍ତିର ଟଙ୍କା ପାଇପାରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ଼ ସୂଚନା ରହିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଏବଂ ଅନ୍ୟପଟେ ଯାହାକି ଆଉ ଏକ ବଡ଼ ସୂଚନା ରଖିଛନ୍ତି ଯେ ଅନେକ ଗୁଡ଼ିଏ ଆବେଦନକାରୀଙ୍କର ହୋଲ୍ଡ ରହିଥିଲା, ସେମାନେ ଆବେଦନ କରିଥିଲେ ଯଦିଓ କିନ୍ତୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲା ଏବଂ ତାଙ୍କର ସେଥିରୁ କାରଣ ରହିଥିଲା ଯିଏ ଆବେଦନ କରିଛନ୍ତି ତାଙ୍କ ଘରେ ଜଣେ କିଏ ସରକାରୀ କର୍ମଚାରୀ ଅଛନ୍ତି ବା 5 ଏକର ଜମିରୁ ଅଧିକ ଜମି ତାଙ୍କର ରହିଛି। ଏସବୁ ଗୁଡ଼ିକର ତଦନ୍ତ କରାଯାଉଥିଲା। ଆପଣ ଦେଖନ୍ତୁ, ଏଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସର୍ଭେ କରୁଥିଲେ ଏବଂ ଅଫିସର ମାନେ ମଧ୍ୟ ଯାଉଥିଲେ ଏବଂ ଏମାନଙ୍କ ସଂଖ୍ୟା ପ୍ରାୟ ରହିଥିଲା 2,71,000।
ନିହାତି ରୂପେ ଦେବାଶିଷ, ସେ ସବୁ ଭିତରେ ପ୍ରଥମ କିସ୍ତି ପାଇଁ ଅନେକ ମହିଳା, ଲକ୍ଷାଧିକ ମହିଳା ଆବେଦନ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଜଣଙ୍କୁ ମିଳିନି। ସରକାର ଦେଖୁଛନ୍ତି ଯିଏ ଯୋଗ୍ୟ ତାକୁ ମିଳିବା ଦରକାର, ଏଥିପାଇଁ ମଧ୍ୟ ସର୍ଭେ କରାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟର ଯେଉଁମାନଙ୍କୁ ମିଳିନି ସେମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ ଯେ ତାଙ୍କୁ ଆଉ ମିଳିବ କି ନାହିଁ, କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା ଯେ ମାର୍ଚ୍ଚ 30 ସୁଦ୍ଧା ଆପ୍ଲାଏ କଲେ ମଧ୍ୟ ଏକାବେଳେ ଦୁଇଟି କିସ୍ତି ମିଳିବ, ତେଣୁ ଏ କଥା ସେମାନଙ୍କୁ ଆଶ୍ୱସ୍ତି କରିଥିବ ନିଶ୍ଚିତ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।